ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ସଂସାର ଦାବାନଳ ନୀଢ଼ଲୋକେ ତ୍ରାଣାୟ କାରୁଣ୍ୟ ଘନା ଘନତ୍ୱಂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁଃ ଶ୍ରୀ ଚରଣାରବିନ୍ଦମ୍, ବନ୍ଦେ ଗୁରୁଃ ଶ୍ରୀ ଚରଣାରବିନ୍ଦ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନର ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଭଗବତୀ କୃପାମୟୀ, କରୁଣାମୟୀ, ମଙ୍ଗଳମୟୀ ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ। ଆଜିର ବିଷୟବସ୍ତୁ ହେଉଛି ଶରୀର ପବିତ୍ରକରଣ। ମାନେ ଆମେ ଯୋଉ କର୍ମ କରୁଛନ୍ତି, କର୍ମ କରିବା ପୂର୍ବରୁ ଯୋଉ ଯଜମାନ ବସିଛନ୍ତି ତାଙ୍କର ଶରୀରକୁ ଆମେ କିଭଳି ଭାବରେ ପବିତ୍ର କରିବା, ଶରୀର ପବିତ୍ରକରଣ, କିଭଳି ଭାବରେ ତାଙ୍କ ଶରୀରକୁ ଆମେ ପବିତ୍ର କରିବା, ଆଜି ମୁଁ ସେଇ ମନ୍ତ୍ରଟି ଆପଣମାନଙ୍କୁ ଜଣେଇବି। ଦୟାକରି ଭିଡିଓଟିକୁ ସ୍କିପ୍ କରିବେନି, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡିଓଟିକୁ ସ୍କିପ୍ କରନ୍ତି ତାହେଲେ ମୁଁ ଯାହା କହୁଛି କିଛି ଆପଣମାନେ ବୁଝିପାରିବେ ନାହିଁ। ସେଥିପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଭିଡିଓ ସହିତ ନୂଆ ହେଇକି ଯୋଡ଼ି ହେଇଛନ୍ତି, ମୋ ଚ୍ୟାନେଲ ସହିତ ନୂଆ ହେଇକି ଯୋଡ଼ି ହେଇଛନ୍ତି, ସେମାନଙ୍କୁ ଅନୁରୋଧ, ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରିସାରିବା ପରେ ଅଲ୍ ବଟନ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡିଓ ଅପଲୋଡ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ ମାଧ୍ୟମରେ ପହଞ୍ଚିଯିବ। ତାହେଲେ ଆସନ୍ତୁ ଜାଣିବା ଆଜିର ବିଷୟବସ୍ତୁ ଶରୀର ପବିତ୍ରକରଣ କିଭଳି ଭାବରେ କରାଯାଏ। ଆମେ ଯୋଉ ଶରୀର ମାର୍ଜନ କରିବା, ପ୍ରଥମତଃ ଋଷି ଛନ୍ଦ କିଭଳି ଭାବରେ କରାଯାଏ, ଦୟାକରି ଭିଡିଓଟିକୁ ଦେଖନ୍ତୁ। ଓମ୍ ଅପବିତ୍ରୋ ପବିତ୍ର ବା ଇତସ୍ୟ ମନ୍ତ୍ରସ୍ୟ ବାମଦେବ ଋଷି ଗାୟତ୍ରୀ ଛନ୍ଦ ଶ୍ରୀ ବିଷ୍ଣୁର୍ଦେବତା ଅମୁକ ଗୋତ୍ରସ୍ୟ। ଯୋଉ ଯଜମାନ ବସିଥିବେ ତାଙ୍କର ଗୋତ୍ରଟିକୁ ସେଇଠି ଉଚ୍ଚାରଣ କରିବେ। ଅମୁକ ଗୋତ୍ରସ୍ୟ ଅମୁକ ନାମ ଯଜମାନସ୍ୟ, ସେ ଯଜମାନର ନାମଟିକୁ ଉଚ୍ଚାରଣ କରିବେ। ଅମୁକ ପୂଜା କର୍ମଣେ, କୋଉ ପୂଜା କରୁଛନ୍ତି ସେ ପୂଜାର ନାମଟିକୁ ଉଚ୍ଚାରଣ କରିବେ। ଅମୁକ ପୂଜା କର୍ମଣେ ଶରୀର ପବିତ୍ରକରଣେ ବିନିଯୋଗ। ଆଉ ଥରେ କହୁଛି ଆପଣମାନଙ୍କୁ, ଦେଖନ୍ତୁ ଶୁଣନ୍ତୁ ଭଲ ଭାବରେ। ଓମ୍ ଅପବିତ୍ରୋ ପବିତ୍ର ବା ଇତସ୍ୟ ମନ୍ତ୍ରସ୍ୟ ବାମଦେବ ଋଷି ଗାୟତ୍ରୀ ଛନ୍ଦ ଶ୍ରୀ ବିଷ୍ଣୁର୍ଦେବତା ଅମୁକ ଗୋତ୍ରସ୍ୟ ଅମୁକ ନାମ ଯଜମାନସ୍ୟ ଅମୁକ ପୂଜା କର୍ମଣେ ଶରୀର ପବିତ୍ରକରଣେ ବିନିଯୋଗ। ଏତିକି କହିସାରିଲା ପରେ ଆମ ସାମ୍ନାରେ ଯୋଉ ଥିବା ପାତ୍ରରେ ଜଳଟି, ତା ଭିତରେ କୁଶଟିକୁ ବୁଡେଇକି ରଖିବେ। ସେଇ କୁଶରେ ଯଜମାନ ଉପରକୁ ସିଞ୍ଚନ କରିବେ ଜଳ। ସେଇ ମାଧ୍ୟମରେ ଆମେ ଯଜମାନର ଶରୀର ପବିତ୍ରକରଣ କରିବା।
ସେ ମନ୍ତ୍ରଟି କଣ? ଓମ୍ ଅପବିତ୍ରୋ ପବିତ୍ର ବା ସର୍ବାଙ୍ଗ ବସ୍ତାଙ୍ଗତୋ ପିବାହ ଯଃ ସ୍ମରେତ୍ ପୁଣ୍ଡରୀକାକ୍ଷୋ ସବାହ୍ୟାଭ୍ୟନ୍ତର ଶୁଚିଃ ପାପହଂ ପାପକର୍ମାହଂ ପାପତ୍ମା ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷୋ ସର୍ବ ପାପ ହରୋ ହରେ, ସର୍ବ କ୍ଲେଶ ହରୋ ହରେ, ସର୍ବ ଦୁଃଖ ହରୋ ହରେ। ଆଉ ଥରେ ଶୁଣନ୍ତୁ। ଓମ୍ ଅପବିତ୍ରୋ ପବିତ୍ର ବା ସର୍ବାଙ୍ଗ ବସ୍ତାଙ୍ଗତୋ ପିବାହ ଯଃ ସ୍ମରେତ୍ ପୁଣ୍ଡରୀକାକ୍ଷୋ ସ ବାହ୍ୟାଭ୍ୟନ୍ତର ଶୁଚିଃ ପାପହଂ ପାପ କର୍ମାହଂ ପାପତ୍ମା ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷୋ ସର୍ବ ପାପ ହରୋ ହରେ, ସର୍ବ କ୍ଲେଶ ହରୋ ହରେ, ସର୍ବ ଦୁଃଖ ହରୋ ହରେ। ଏତିକି କହିକି ଯଜମାନ ଉପରେ କୁଶ ମାଧ୍ୟମରେ ଜଳସିଞ୍ଚନ କଲେ ଯଜମାନର ଅପବିତ୍ର ଥିବା ଶରୀରଟି ପବିତ୍ରକରଣ ହେଇଯାଏ। ଇଏ ଥିଲା କିଭଳି ଭାବରେ ଶରୀର ପବିତ୍ରକରଣ କରିବେ ତାହାର ଏ ମନ୍ତ୍ର, ଏ ଋଷି ଛନ୍ଦ। ଦୟାକରି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଭଳି ଭାବରେ ମୁଁ ଯାହା ବି ଅପଲୋଡ କରୁଛି, ଆପଣମାନଙ୍କ ପାଖକୁ ନୋଟିଫିକେସନ ମାଧ୍ୟମରେ ଯାଇ ପହଞ୍ଚିଯିବ। କିନ୍ତୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ପାଇଁ ଏତିକି। ସବୁଦିନ କିଛି ନା କିଛି ଅଳ୍ପ ମାଧ୍ୟମରେ ଆପଣମାନଙ୍କୁ ମୁଁ ଶିଖେଇବି, ଆପଣମାନଙ୍କୁ ମୁଁ ଜଣେଇବି। ଦୟାକରି ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବା ପାଇଁ ଚେଷ୍ଟା କରନ୍ତୁ ଭିଡିଓଟିକୁ ସବୁବେଳେ ପାଇଁକା। ଯଦି ଆପଣ ଶିଖୁଛନ୍ତି, ଆପଣ କାହାକୁ ଜଣେଇବା ପାଇଁ ଚାହୁଁଛନ୍ତି, ତାଙ୍କ ପାଖକୁ ସେୟାର କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଭବାନୀ, ଜୟ ମା ମଙ୍ଗଳା। ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ନମସ୍କାର।